ଆରମ୍ଭ ହେବାକୁ ଯାଉଛି ଇଂଲଣ୍ଡ ଓ ଭାରତ ଟେଷ୍ଟ ମ୍ୟାଚ୍। 5 ଟିକିଆ ସିରିଜରେ ଶେଷ ମ୍ୟାଚ୍ ଆସନ୍ତା 1 ତାରିଖରେ ଖେଳାଯିବ। ଗତ ବର୍ଷ ଏହି ସିରିଜ ଚାରିଟି ମ୍ୟାଚ୍ ଖେଳାଯାଉଥିବା ବେଳେ ଶେଷ ମ୍ୟାଚ୍ କରୋନା ସଂକ୍ରମିତ ପାଇଁ ବନ୍ଦ କରାଯାଇଥିଲା। ଏବେ ଜୁଲାଇ 1ରେ ଶେଷ ମ୍ୟାଚ୍ ଖେଳାଯିବ। ଭାରତ ସିରିଜରେ 2-1ରେ ଆଗୁଆ ରହିଛି। କିନ୍ତୁ ଏସବୁ ଭିତରେ ଆସିଛି ଏକ ବଡ଼ ଖବର। ରବିଚନ୍ଦ୍ର ଅଶ୍ୱିନଙ୍କ ପରେ ବିରାଟ କୋହଲି କରୋନାରେ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ତେବେ ମିଡିଆ ରିପୋର୍ଟ ଅନୁଯାୟୀ, ପରିବାର ସହ କୋହଲି ମାଲଦ୍ୱୀପକୁ ଛୁଟି କାଟିବା ପାଇଁ ଯାଇଥିଲେ। ସେଠାରୁ ଫେରିବା ପରେ କରୋନାରେ ସଂକ୍ରମିତ ହୋଇଥିଲେ। ତାଙ୍କୁ ସମୟ ସମୟରେ ମେଡିକାଲକୁ ଯାଇଥିବା ଦେଖିବାକୁ ମିଳିଥିଲା, କିନ୍ତୁ ସେ ଏବେ ଠିକ୍ ଅଛନ୍ତି। ଆଗାମୀ ଦିନରେ ହେବାକୁ ଥିବା ଅଭ୍ୟାସ ମ୍ୟାଚ୍ ମଧ୍ୟ ଖେଳିପାରିବେ ବୋଲି ସୂଚନା ମିଳିଛି। ତେବେ ଟିମ୍ ମ୍ୟାନେଜମେଣ୍ଟ କରୋନା ସଂକ୍ରମିତ ନେଇ ବିଶେଷ ଧ୍ୟାନ ଦେଉଛି। ସୂଚନାଯୋଗ୍ୟ ଯେ 2021ରେ ଭାରତ ଓ ଇଂଲଣ୍ଡ ମଧ୍ୟରେ 5 ଟିକିଆ ଟେଷ୍ଟ ସିରିଜ ଆରମ୍ଭ ହୋଇଥିଲା। ସିରିଜରେ ଚାରିଟି ମ୍ୟାଚ୍ ଖେଳାଯାଇଥିବା ବେଳେ କିଛି ଖେଳାଳି କରୋନାରେ ସଂକ୍ରମିତ ହୋଇଥିଲେ। ଏହାକୁ ତୁରନ୍ତ ସିରିଜକୁ ଅଧାରେ ରଖିବାକୁ ନେଇଥିଲା ବୋର୍ଡ। ଭାରତ ଏହି ସିରିଜରେ 2-1ରେ ଆଗୁଆ ରହିଛି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।